ଶୁଣିଲେ ତ ଆଜ୍ଞା, କିଭଳି ଭାବରେ ଚିତ୍କାର କରୁଛି ମାଷ୍ଟର ମାଇଣ୍ଡ ନିଶା ମାଫିଆ, ଯାହାର ଅବସ୍ଥା ପୋଲିସ ଏଭଳି କରିଛି ଯେ ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛି। ହଁ ଆଜ୍ଞା, କିଟମିଟ ଅନ୍ଧାରକୁ ବର୍ଷା ରାତି, ପୁରା ରାଜଧାନୀ ଶୋଇ ପଡ଼ିଥିବା ବେଳେ ହଠାତ୍ ସାଇରନ୍ ବଜାଇ ବନ୍ଧୁକ ଧରି ପୁରା ରାଜଧାନୀକୁ ଘେରିଗଲେ ମେଞ୍ଚା ମେଞ୍ଚା ପୋଲିସ। ଅଚାନକ ଫୁଟିଲା ଗୁଳି, ଯାହାକୁ ଶୁଣି ରାଜଧାନୀବାସୀ ବି ଭୟଭୀତ ହୋଇଯାଇଥିବା ବେଳେ ଲଗାତାର ଭାବରେ ଫୁଟିଥିଲା ଗୁଳି। ଏପଟେ ପୋଲିସ ଗୁଳିଚାଳନା କରୁଥିବା ବେଳେ ସେପଟେ ମାଫିଆ ମାନେ ବି କରୁଥିଲେ ଗୁଳିଚାଳନା। ହେଲେ ପୋଲିସ ହାତରୁ ବର୍ତ୍ତି ପାରିଲାନି ମାଫିଆ। ପୋଲିସ ଏମିତି ଯୋଜନା କଲେ ଯେ ଖସିଯିବା ବଦଳରେ ପୋଲିସ ହାତରୁ ଖାଇଲା ଗୁଳି, ଆଉ ସେଇଠି ଚିତ୍ପଟାଙ୍ଗ ହୋଇ ପଡ଼ିଲା ମାଷ୍ଟର ମାଇଣ୍ଡ ନିଶା ମାଫିଆ। ହଁ ଆଜ୍ଞା, ରାଜଧାନୀରେ ପୁଣି ଏନକାଉଣ୍ଟର। ନିଶା ମାଫିଆ ଶେଖ ଜମସେଦକୁ ଏନକାଉଣ୍ଟର କରାଯାଇଛି। ଗୁରୁତର ଅବସ୍ଥାରେ ଏମ୍ସରେ ଅପରାଧୀକୁ ଭର୍ତ୍ତି କରାଯାଇଛି। ଜୟଦେବ ବାଟିକା ନିକଟରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏନକାଉଣ୍ଟର କରିଛି। ତା ଦେହରେ ଦୁଇଟି ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ଜମସେଦ ନିକଟରୁ 200 ଗ୍ରାମ ବ୍ରାଉନ ସୁଗାର, ବନ୍ଧୁକ ଆଉ ବାଇକ୍ ଜବତ ହୋଇଛି। ଏ ନିଶା ମାଫିଆ ନାଁରେ ପୂର୍ବରୁ ଲାଲବାଗ, ବାଲିଅନ୍ତା, ବଡ଼ଗଡ଼ ଥାନାରେ ବିଭିନ୍ନ ମାମଲା ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଗିରଫ ମଧ୍ୟ ହୋଇଥିଲା। ତେବେ ବିଳମ୍ବିତ ରାତିରେ ପୋଖରୀପୁଟରୁ ଖଣ୍ଡଗିରିକୁ ଯାଉଥିବା ବେଳେ ପିଛା କରୁଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ନିଜକୁ ବଞ୍ଚେଇବାକୁ ଯାଇ ଶେଖ ଜାମସେଦ ପୋଲିସ ଉପରକୁ କରିଥିଲା ଗୁଳିଚାଳନା, ଆଉ ପାଲଟା ଜବାବରେ ଅଭିଯୁକ୍ତ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।